ତ ଏରେ ପଇସା ଉଠିଯିବ, ମୁଁ ତ କହିଦେଉଛି ଖାଇଲେ।
ଆଉ ଏ ଯୋଉ ମୋମୋ ଜୁସ୍ ବାହାରୁଛି ୟା ଦେହରୁ, ହେଲା ଏତେ ବଢିଆ ଷ୍ଟିମ୍ କରା। Must try, must try, must try. Puri ସାଙ୍ଗରେ ଚିଲି ଚିକେନ ଖାଉଛନ୍ତି ରେ ଭାଇ।
ମୋତେ ଭଲ ଲାଗିଲା। ମୁଁ କେବେ ଖାଇନି ନା, ଫାର୍ଷ୍ଟ ଟାଇମ୍ ଖାଉଛି, ତ ଟେଷ୍ଟ ମୋତେ ଜଣା ନାହିଁ।
क्यों मैं कहूँ कि कुछ बात है।
ନମସ୍କାର, ଜୟ ଜଗନ୍ନାଥ। Welcome back to the channel.
Jay Jagannath.
ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ କହିନଥିଲୁ ଆମେ କୋଉଠି ଆସିଛୁ ବୋଲି। ଏବେ ବି କହିବୁନି, ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁବି। ଗୋଟେ ହଁ, ବୁଲିଆ।
ବୁଲିଆ, ବୁଲିଆ। ମୁଁ ବୁଲେଇ, ମୁଁ ବୁଲେଇ, ମୁଁ ବୁଲେଇ। 3, 2, 1।
Let's go. ଇଏ ହେଉଛି ଆମ ପଛ ପାଖର ଦୃଶ୍ୟ। ହାଇଟ୍ ଖାଲି ଦେଖନ୍ତୁ, ଆମେ କେତେ ଉପରେ ଅଛୁ। ଟିକେ ଆପଣମାନଙ୍କୁ ଏମିତି ଆଉ ଟିକେ ଦେଖେଇବା ପାଇଁ ଚାହିଁବି। ଇଏ ହେଉଛି ପୁରା ସିନ୍ ଭାଇ, ବ୍ୟୁଟିଫୁଲ୍ ଭ୍ୟୁ, ବ୍ୟୁଟିଫୁଲ୍ କ୍ଲାଇମେଟ୍ ଆଉ ପୁରା ଜିନିଷ ଭାଇ। ପୂର୍ବ ଭିଡ଼ିଓ ଆପଣମାନେ ଦେଖିଛନ୍ତି ମାନେ ଆପଣମାନଙ୍କୁ ଆଇଡ଼ିଆ ହେଇଯାଇଥିବ ଆମେ କୋଉଠି ଆସୁଛୁ। ବର୍ତ୍ତମାନ ଆମେ ଅଛୁ
କୋଉଠି ଅଛି? ଦାର୍ଜିଲିଂ।
ଦାର୍ଜିଲିଂରେ। ବର୍ତ୍ତମାନ ଆମେ ଦାର୍ଜିଲିଂରେ ଅଛୁ। ଆଉ କେବଳ ଆମର ବିଲକୁଲ ବି ପ୍ଲାନ୍ ନଥିଲା ଏପଟେ ଆସିବାର। ଆମେ କେବଳ କାଲକାଟାରେ ଖାଇବା ପିଇବା, ବୁଲିବା ବୋଲି ଭାବିଥିଲୁ। ସେଥିପାଇଁ ଆମେ କିଛି ସେମିତି ଡ୍ରେସ୍ ଫ୍ରେସ୍ ବି ଆଣିନୁ, ପୁରା ଭିକମଙ୍ଗା ଭଳିଆ ଦେଖାଯାଉଛୁ।
ଟେମ୍ପରେଚର କେତେ ଅଛି?
ଏବେର ଟେମ୍ପରେଚର ଅଛି 13 ଡିଗ୍ରୀ।
13, 13।
ଆଉ 13 ଡିଗ୍ରୀ ଟେମ୍ପରେଚର ଯେତେବେଳେ ପବନଟା ମାଡ଼ ହେଉଛି କାଜିରଙ୍ଗା ପାହାଡ଼ରୁ, ସେଇ ଯୋଉ ପବନ ଆସିକି ବରଫ ବାଲା, ମାନେ ପୁରା ବରଫ ମାଡ଼ ହେଲା ଭଳିଆ ଦେହରେ ଲାଗୁଛି। ପାଣି ଫାଣି ବହୁତ ଥଣ୍ଡା ଥିଲା। ରୁମ୍ ଟୁ ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ଟିକେ କବାଟ ଖୋଲିଦବ।
ଏଇଟା ରୁମ୍ ନୁହେଁ।
ଆଉ?
ଏଇଟା ଘର।
ଘର, ୟେସ୍। କାହିଁକିନା ଆମେ ହୋଟେଲରେ ରହିବା ପ୍ରିଫର ମୁଁ କରେ ନା। ଆପଣମାନେ ଜାଣିଛନ୍ତି, ଭଲ ଭଲ ଜାଗାରେ ହୋମ୍ ଷ୍ଟେଜ୍ ନେବେ ଆପଣ, ଏୟାର BNB ନେବେ, ତାର ମଜା ପୁରା ଅଲଗା। ଏଇଟା ଟିକେ ଆମକୁ ଖୋଜିବା ପାଇଁ କଷ୍ଟ ହେଲା, କିନ୍ତୁ ଆମେ ଖୋଜି ପାଇଗଲୁ। ଆଉ ଦେଖୁଛି ଆପଣମାନଙ୍କୁ ପୁରା ଇଏ ତ ବାହାରର ସିନ୍। ରୁମ୍ରୁ ବାହାରିବେ, ଏଇ ସିନ୍ଟା ଆପଣମାନେ ଦେଖିବେ। ଆଉ ଇଏ ହେଉଛି ଭାଇ ରୁମ୍ର ନଜାରା। ପଶୁ ପଶୁ ଦେଖନ୍ତୁ, ବହୁତ ଛୋଟ ସା ରୁମ୍ ଅଛି, କିନ୍ତୁ ବହୁତ ସୁନ୍ଦର ରୁମ୍। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। କାର୍ପେଟିଂ ୱାର୍ପେଟିଂ ହେଇଛି। ରୁମ୍ ହିଟର ସହିତ ବେଡ୍ ହିଟର ବି ଅଛି। ମାନେ ସବୁ ହୋଟେଲରେ ବି ଆପଣ ଜାଣିଥିବେ ବେଡ୍ ହିଟର ମିଳେ ନାହିଁ, କିନ୍ତୁ ଏଇଠି ଯେହେତୁ ଥଣ୍ଡା ଜାଗା ଅଛି, ତେଣୁ ଏଇଠି ବେଡ୍ ହିଟର ବି ଦିଆଯାଇଅଛି। ବେଡ୍ଟା ଦେଖନ୍ତୁ କେତେ ବଢ଼ିଆ ଅଛି। ବେଡସିଟ୍, କମ୍ବଳ ସବୁ କିଛି ପ୍ରପର ଅଛି। ଗାଧେଇ ଗୁଧି ସାରିଲୁଣୁ। ଇଏ ହେଉଛି ଭାଇ ପୁରା ୱାସରୁମ୍। ଆଉ ଇଏ ବି ଅଛି ପୁରା ଏକଦମ। ଆଉ ବିଶେଷ କିଛି ନାହିଁ, କିଛି କରିବାର ହିଁ ନାହିଁ ନା। ରୁମ୍ରେ ତ କେବଳ ଶୋଇବେ ଆପଣ। ଭଲ ୱାସରୁମ୍ଟେ ଥିଲେ ମଜା ଆସିଯିବ। ଆଉ କାହିଁକି ଏଇଟା ଆମକୁ ସେଇ 1300-1400 ଟଙ୍କା ପଡ଼ିଲା, କିନ୍ତୁ ୟାର ଲୋକେସନଟା ହେଉଛି ମୂଳ ଜିନିଷ। ମାନେ ଆପଣ ସକାଳୁ ଉଠିବେ, ସନ୍ଧ୍ୟାରେ ଶୋଇବେ, ରାତିରେ ଶୋଇବେ, ଜଷ୍ଟ ଖାଲି ରୁମ୍ରୁ ବାହାରକୁ ବାହାରିବେ, ଆପଣମାନଙ୍କୁ ମିଳିବ ଇଏ ନଜାରା। ବାକି ଏଇଠି କବର୍ଡ ବଗେରା ବି ଅଛି, ସେସବୁ ତ ଥାଏ ସବୁ ରୁମ୍ରେ ଯେମିତି। ବନ୍ଦ କରିବା। ମୁଁ ଏପର୍ଯ୍ୟନ୍ତ ମୋ ଡ୍ରୋନ୍ର ବ୍ୟବହାର କରିନାହିଁ, କାହିଁକିନା ଖାଲି ଆଖିରେ ଏ ଜିନିଷକୁ ଦେଖିବାର ଯେଉଁ ମଜା, ସେ ଡ୍ରୋନ୍ ଉଡ଼େଇବା ଆଉ କ'ଣ। ଆଜିକାଲି ଆଜି ଏଇଟା ବୁଲିଦେବା, ଖାଇଦେବା। ଡ୍ରୋନ୍ ଫ୍ରୋନ୍ ଯାହା କରିବି ଆପଣମାନଙ୍କୁ ଦେଖେଇବି।
ଆଉ ଯିବା ତାହେଲେ ଡ୍ରେସ୍ କିଣିବା। କ'ଣ ଅବସ୍ଥା ହେଲାଣି! ତମେ ତ ଫୁଲ୍ ପ୍ୟାଣ୍ଟ ପିନ୍ଧି ଦେଇଛ, ମୁଁ କିଛି ନାହିଁ।
ଆଉ ଏଇଠି ଗୋଟେ ବଡ଼ ଅଦ୍ଭୁତ ନିୟମ ଅଛି। ଯଦି ଆପଣଙ୍କ ପାଖରେ ସୁଜ୍ ନଥିବ, ଆପଣ ଯଦି ସେଥିରେ ବିନା ସୁଜ୍ରେ ଗାଡ଼ି ଚଲେଇବେ, ମାନେ ବୁଟ୍ ନ ପିନ୍ଧି ଗାଡ଼ି ଚଲେଇବେ, ତାହେଲେ ଆପଣମାନଙ୍କୁ ପୋଲିସ ଧରିବାର ସମ୍ଭାବନା ବହୁତ ଅଧିକ ଆଉ ଫାଇନ୍ ବି ଲାଗିପାରେ। ମୁଁ ଗୋଟେ ଭାଗ୍ୟକୁ କେମିତି ସୁଜ୍ ଧରିକି ପଳେଇ ଆସିଥିଲି। ଆଉ ମୁଁ କେମିତି ଟ୍ରାକ୍, ମାନେ ମୁଁ ଟ୍ରାକ୍ସ ଆଣେନି କେବେ, ଜିନ୍ସ ବି ଆଣେନି କେବେ। ଏଇଥର ଟୁର୍ରେ ମୋର କ'ଣ ହେଲା ମନ ଭିତରେ, ମୋତେ ଇଚ୍ଛା ହେଲା ଜିନ୍ସ ଆଉ ଟ୍ରାକ୍ ଧରିଦେବା। ସେ ଏବେ ଯିବ, ଆଗ ଫୁଲ୍ ପ୍ୟାଣ୍ଟ କିଣିବ, ସପିଂ ଫପିଂ କରିବା, ବହୁତ ଜିନିଷ ହବାର ଅଛି। Let's go. ଖାଲି ଦେଖନ୍ତୁ କେତେ ବଢ଼ିଆ।
ହଁ। ଏତେ ବଢ଼ିଆ ଘରଟା ଅଛି, ତାକୁ କହିବା ଲାଷ୍ଟ ଗୋଟେ ଦିନ ଆମର ନେପାଳୀ କୁଜିନ୍ କରିକି ଦେବେ।
ଏଇଠି ନେପାଳୀ କୁଜିନ୍ ତ ମିଳିବନି, ଏଇଠି ଏପଟକା କୁଜିନ୍ ବନେଇବ କେଜାଣି।
ବୋଧେ ଲାଗୁଛି ମତେ।
ଦେଖିବା, ଚଲ।
ସେ ଯୋଉ ଡିସ୍କଭରି ଚ୍ୟାନେଲରେ ଯୋଉ ବୁଲି ବୁଲି ଯୋଉ ଇଏ ରିଭିଲ୍ କରନ୍ତିନି, ମତେ ସେମିତିଆ ଲାଗୁଛି।
पूरा फ्रेश हो गए। हम लोग ब्लॉग बनाते हैं। ये होचंते हमारे होस्ट। आपका नाम बता दीजिए।
जी नमस्ते, मैं Chuki Sherpa. I'm from George Homestay. Please come to visit our George Homestay in Darjeeling.
ଦେଖନ୍ତୁ, ତାଙ୍କ ପୁରା କିଚେନ୍ ଅଛି। କିଚେନ୍ରେ ସବୁ ଜିନିଷ ତିଆରି ବାରି ବି ହେଉଛି, ନିଟ୍ ଆଣ୍ଡ କ୍ଲିନ୍ ପ୍ରପର। ଇଏ ହେଉଛି ପୁରା ଜାଗା। ଏପଟେ ବି ଦେଖେଇବି। ଆଉ आपका नाम आपने नहीं बताया।
जी नमस्कार, मेरा नाम चिलम शेर्पा, जोर्डन होमस्टे का मैं सेकंड सिस्टर हूँ।
लवली, बहुत बढ़िया। हम थोड़ा इसे दिखा सकते हैं कैमरे में? Thank you. ତ ଏଇପଟେ ଗଲେ ଇଏ ହେଉଛି ତାଙ୍କର ଡାଇନିଂ ଏରିଆ। ଆଉ ସେପଟେ ବି ଭାଇ ଭ୍ୟୁଜ୍ ପୁରା ପ୍ରପର ଅଛି। ସବୁ ଜିନିଷ ଦେଖେଇବି ଗୋଟେ ଥର ଆପଣମାନଙ୍କୁ। ୟାର ପୁରା ସିନେମାଟୋଗ୍ରାଫି ଗୋଟେ କରିକି ଆପଣମାନଙ୍କୁ ଦେଖେଇଦେବି, ଯାହାଦ୍ୱାରା କି ଆପଣମାନଙ୍କୁ ଆଇଡ଼ିଆ ହେଇଯିବ।
ଆଉ ଗୋଟେ ମିଠା ନାହିଁ?
ବହୁତ ମିଠା।
ବ୍ୟବହାର ବି ବହୁତ ବଢ଼ିଆ।
हम कर लेंगे, कर लेंगे, कर लेंगे। ୟା ଭିତରେ ଆମ ଗାଡ଼ି ଅଛି। ପବନ ଭାଇ କାହିଁକି ଜଣ ହଠାତ୍ କିନା ଜୋରିଆ ହବା ଆରମ୍ଭ ହେଇଗଲା। ତୁମେ ହେଲମେଟ୍ ଆଣିନ? ଇଏ ଆମେ ଅଲରେଡ଼ି ସ୍କୁଟି ନେଇଯାଇଛୁ। ସ୍କୁଟିଟା ଆମକୁ ପଡ଼ିଲା 900 ଟଙ୍କା। ତ ସ୍କୁଟିଟା ଆଗ ବାହାର କରିଦେବା। ଆଉ ଏଇଠି ନା ଯୋଉ ଭଳିଆ ସବୁ ରାସ୍ତା ଭାଇ, ଅଲଗା ପ୍ରକାର, ଖାଲି ତ ପାହାଡ଼ ରାସ୍ତା ଆଉ କ'ଣ। ସେଥିପାଇଁ ଭାରି ପ୍ରୋବ୍ଲେମ୍ ବି ହେଉଛି। ଏଇଟାକୁ କାଢ଼ିକି ଏଇଠି କୁଆଡ଼େ ଗୋଟେ ରଖିବା ପାଇଁ ପଡ଼ିବ। There we go. Done.
ଆମକୁ ବାସ୍ ଦିନେ 2 ଦିନ ହିଁ ୟାକୁ ୟୁଜ୍ କରିବାର ଅଛି, ତାପରେ ତ ବାକି। ହଁ, ଏଇଠି ତାଙ୍କର ଯେଉଁ ମେନ୍ ମାର୍କେଟ ଜାଗା ଅଛି, ସେଇଠି ସ୍କୁଟି ବୁଟି କିଛି ଏଲାଉଡ଼ ନାହିଁ, ପାର୍କିଂର ପ୍ଲେସ୍ ନାହିଁ। ତେଣୁ ସେ ଗୋଟେ ଆଉ ଗୋଟେ ଟେନସନ୍, ଗାଡ଼ିକୁ ଆମକୁ ରଖି ଏଠି ବହୁତ ଟିକେ ଚାଲିବା ପାଇଁ ପଡ଼ୁଛି ଏଠି। ଭାଇ, ଏଇଠି ଆଙ୍କର ସବୁ କିଛି ୱାନ୍ ୱେ, କାହିଁକିନା ପାହାଡ଼ ଉପରେ ପୁରା ପୁରି ଜାଗା ଅଛି। ବର୍ତ୍ତମାନ ସେଥିପାଇଁ ଆମକୁ କ'ଣ ହେଲା, ବହୁତ ଦୂରରେ ଆମେ ପାର୍କିଂ କରିକି ଆସୁଛୁ। କେଉଁଠି କରୁଛୁ ସେଇଟା ମୋର ମନେ ବି ନାହିଁ, ଫେରିଲା ବେଳେ ଦେଖିବା। କିନ୍ତୁ ବର୍ତ୍ତମାନ ଯେଉଁଠି ଆମ ଫର୍ଷ୍ଟ ଷ୍ଟପ୍ ଆମେ ନେଇଛୁ, ଆଜି ସନ୍ଧ୍ୟାରେ ଆମେ ନେବୁ ଟୟ ଟ୍ରେନ୍ ରାଇଡ୍। କିନ୍ତୁ ତା ପୂର୍ବରୁ ଭାବିଲା ଟିକେ ପେଟ ପୂଜା କରିବା ଦରକାର। ସେଥିପାଇଁ ଆମେ ଅଛୁ ଦାର୍ଜିଲିଂର ଗାନ୍ଧୀ ଚକରେ, ଗୋଟେ ସ୍ପେଶାଲ ଜାଗା ଯେଉଁଠିକି ତିବ୍ବତିଆନ ଫୁଡ୍ ବହୁତ ଫେମସ୍। ସେ ଜାଗାଟା ହେଉଛି କୁଙ୍ଗା ରେଷ୍ଟୁରାଣ୍ଟ।
ଲାଇନ୍ দিতে হচ্ছে।
ଲାଇନ୍ ଦିତେ ହଉଛେ, ପୁରା ପ୍ୟାକ୍ ଖାଇବା ପାଇଁ ଭାଇ ଲାଇନ୍ ଦେବାକୁ। ତା ଭିତରେ ଆମେ ଜ୍ୟାକେଟ୍ ପିନ୍ଧିବା ଚାଲ। ଯେହେତୁ ପୁରା ଏକଦମ ଅନପ୍ଲାନ୍ଡ ଆସିଥିଲୁ, ଆମ ପାଖରେ କିଛି ବି ସାଜ ସାମାନ ନାହିଁ। ସତ୍ୟ ଭାଇ ହାଫ୍ ପ୍ୟାଣ୍ଟରେ ଅଛି, ତାର ଆଗ ପ୍ୟାଣ୍ଟ କିଣା ହବ। ସେ ପ୍ୟାଣ୍ଟଟା ନାହିଁ ତାର, ସେଇଟା ଆଗ ଦରକାର।
बढ़िया है ये।
ये कितने का आता है?
नीचे खुला भी रखा है नीचे शायद।
तो थोड़ा रेट आप सही से लगाएंगे तो।
ଏଟା କ'ଣ କରିବୁ ନେଇକି? ପୁଣି ୟୁଜ୍ କରିପାରିବନି।
ସେଇଟା।
ହଁ, କ'ଣ କରିବୁ? ଭୁବନେଶ୍ୱରରେ ପିନ୍ଧିବୁ ବୁଲିକି ଏତେ ଗରମ ଭିତରେ।
ତାହେଲେ तो ନିଅ, पतला वाला ନିଅ, ତାହେଲେ नॉर्मल ନିଅ। संदकफू वो सब नहीं जाना है, वहाँ पे तो स्नोफॉल वगैरह होते हैं, तो वहाँ पे थोड़ा मोटा चाहिए।
हाँ, वहाँ के लिए मोटा।
वहाँ के लिए मोटा चाहिए।
कहते तो फिर उसके लिए मैं और मोटा दिखाता फिर आपको।
ସେଇଠି ଯିବ, ଗାଡ଼ି ରଖିବ, ତାପରେ ଟ୍ରେକ୍ କରିବ। ଇଣ୍ଡିଆ ଆଉ ନେପାଳ ବର୍ଡରରେ ଗୋଟେ ଗାଁ ଅଛି, ହେଲା, ସେ ଗାଁ, ସେ ପାହାଡ଼, ସେଟା ସବୁ ଦେଖିବ ଆଉ କଣ।
तो साउथ से किस जगह से?
ଓଡ଼ିଶା, ଓଡ଼ିଶା।
उड़ीसा से।
ଓଡ଼ିଶା ईस्ट से आए वो हम लोग।
अच्छा।
जी, ତ ଆମେ ସେ ଚୁଟି ବୁଟି ଏମିତି ଦେଖିକି ତାକୁ ଭାବୁଛନ୍ତି ସାଉଥରୁ ଆଇଛି ବୋଲି। ଆଉ ହେଇଗଲା ସତ୍ୟ ଦେଖ, ଇଏ ସତ୍ୟର ଜ୍ୟାକେଟ ପ୍ୟାଣ୍ଟ ସବୁ ନେଇଗଲା ସେ।
एक मिनट रुको।
ଇଏ ଭାଇ ମୋର ହେଇଗଲା ପୁରାପୁରି ଏମିତି। देखते हैं क्या करते।
शर्ट लगाओ, एक बात सुनो, जो हम गलत नहीं बताएंगे। अब मत जाओ, आप जाना कल, कोई फायदा नहीं।
देखते हैं, देखते हैं, पूछताछ कर लेंगे ताकि टिकट वगैरह के लिए ना, हाँ, वो पूछताछ जाने का नो पकड़े। धन्यवाद, धन्यवाद आपका।
शुक्रिया।
Thank you. ଆମେ ଅଲରେଡି ବହୁତ ଲେଟ୍ ହେଇଯାଇଛୁ ଭାଇ। ଚାଲନ୍ତୁ, ଦେଖନ୍ତୁ, ଇଏ ହେଉଛି ଆମର ଦାର୍ଜିଲିଂର ରୋଡ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆଙ୍କର ଭାଇ ପାର୍କିଂର ବହୁତ ବଡ଼ ଇସ୍ୟୁ, କାହିଁକି ରାସ୍ତା ଛୋଟ, ୱାନ୍ ୱେ, ତା ଦେହରେ ପାର୍କିଂ ୱାର୍କିଂ ପାଇଁ ବହୁତ ପ୍ରୋବ୍ଲେମ୍। ଆମେ ଯାଉଛୁ ବର୍ତ୍ତମାନ ଜୟ ରାଇଡ୍ କରିବା ପାଇଁ, ଦେଖିବା ଯାହା ହେଇପାରିବ। କିନ୍ତୁ ମୋତେ ଲାଗୁନି ଜୟ ରାଇଡ୍ରେ ଆଜି କିଛି ସିଷ୍ଟମ୍ ହେଇପାରିବ ବୋଲି। ଇଏ ହେଉଛି ପୁରା ସିନ୍ ଅଛି ଭାଇ। ଟିକେଟ୍ ୱିକେଟ୍ ବୋଧେ ଏଇଠି ହିଁ କାଟିବା ପାଇଁ ପଡ଼େ କି କ'ଣ। ଇନଫର୍ମେସନ୍ ଆଣ୍ଡ ବୁକିଂ ରିଜର୍ଭେସନ୍ ଏଇଟା ଏ କ'ଣ ଅଛି, ହେଇଯିବ ତାହେଲେ ଭାଇ ମଜା ଆସିଯିବ ପୁରା। जॉय राइड के लिए टिकट्स आज के लिए नहीं हो पाएगा टिकट्स? तो लास्ट गाड़ी कितने बजे की होती है? 3:45 की। हाँ, सैड सैड सैड। अच्छा, तो कल के लिए बुकिंग अगर कल के लिए 140 में ही मिलेगा, उससे पहले वाले नहीं मिलेंगे ଭାଇ? ଇଏ ହେଇଗଲା। ଦେଖନ୍ତୁ, ମୁଁ ୟା ବିଷୟରେ ଆପଣମାନଙ୍କୁ ପୁରା ପ୍ରପରଲି କହିଦେଉଛି, କିନ୍ତୁ ଏଇଟା ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଆଇଡ଼ିଆ ହେଇଯିବ ମୁଁ ଯାହାକୁ କହିବା ପାଇଁ ଯାଉଛି ତା ବିଷୟରେ, କେଉଁଠି ଷ୍ଟେସନରେ ଯିବେ, କେଉଁଠି ପହଞ୍ଚିବେ ତା ବିଷୟରେ। ତାପରେ ଆପଣଙ୍କୁ ଦିଆଯିବ ଏମିତି ଗୋଟେ ଫର୍ମ, ଯେଉଁ ଫର୍ମରେ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଆପଣ କେବେ ଯିବେ, କେମିତି ଯିବେ, ଷ୍ଟିମ୍ରେ ଯିବେ ନା ଡିଜେଲରେ ଯିବେ। ଦୁଇଟା ଭେରାଇଟି ଅଛି, ଗୋଟେ ଷ୍ଟିମ୍ ବାଲା ଆଉ ଗୋଟେ ହେଉଛି ଡିଜେଲ ବାଲା। ଷ୍ଟିମ୍ରେ ସିଟ୍ସ ମିଳେନି specially. Thank you so much, sir. ତ I got my tickets. ତ ମୁଁ ଯାହା କହୁଥିଲି କି ଷ୍ଟିମ୍ରେ ଭାଇ ଟିକେଟ୍ସ ଏତେ ଜଲ୍ଦି ମିଳେନି, ଆପଣଙ୍କୁ ଗୋଟେ ଦିନ ଅଥବା 2 ଦିନ ଆଗରୁ ଆସିକି ଟିକେଟ୍ସ କରିନେବାର ଅଛି, ନହେଲେ ଆପଣମାନେ ଟିକେଟ୍ ମିସ୍ କରିଯିବେ। ଡିଜେଲର ବି ବାଇ ଚାନ୍ସ ସିଟ୍ସ ଖାଲି ଥାଏ ଅଥବା ଟାଇମିଂ ଯଦି ଖାଲି ଥିବ, ତାହେଲେ ଆପଣଙ୍କୁ ମିଳିଯିବ। ପର ଟିକେଟ୍ର ପ୍ରାଇସ୍ ହେଉଛି, ଡିଜେଲରେ ଗଲେ ଆପଣଙ୍କୁ ମିଳିବ 1000 ଟଙ୍କା, ଆଉ ଯଦି ଆପଣ ଷ୍ଟିମ୍ରେ ଯିବେ ତାହେଲେ ଆପଣଙ୍କୁ ପଡ଼ିବ 1500 ଟଙ୍କା। ଆଉ ରଶ୍ ଟାଇମ୍ରେ ତ ଭାଇ ଚାନ୍ସ ନାହିଁ, 2 ଦିନ ପର୍ଯ୍ୟନ୍ତ ଏବେ ଭିଡ଼ ଅଛି ଷ୍ଟିମ୍ରେ। ଷ୍ଟିମ୍ରେ ତ ବିଲକୁଲ ବି ମିଳୁନାହିଁ। ଆଉ ଗ୍ୟାପ୍ ଯଦି ଆମେ କହିବୁ, ଏଇଟା ପୁରା ଜର୍ଣ୍ଣିଟା 2 ଘଣ୍ଟାର ରାଇଡ୍ ରୁହେ। ନେକ୍ସଟ ଭିଡ଼ିଓରେ ତ ମୁଁ ଯେତେବେଳେ ରାଇଡ୍ କରିବି, ଆପଣମାନଙ୍କୁ ବାକି ଡିଟେଲ୍ ସବୁ ଦେଇଦେବି। ଆଉ କ'ଣ, ଏବେ ଯିବା ଆମେ କୋଉଠି ଗୋଟେ ଖାଇବା ପାଇଁ, କାହିଁକିନା ଆଜି ତ ଏ ପ୍ଲାନ୍ କ୍ୟାନସଲ୍ ହେଇଗଲା, ଆଉ ଗୋଟେ କୋଉଠି ବୁଲିବା ପାଇଁ ଯିବା। ଆଉ ସତ୍ୟ ବିଚାରା ମନ ଦୁଃଖ କରିକି ସେଇଠି ଛିଡ଼ା ହେଇଛି। ହଜାରେ ହଜାରେ 2000 ଟଙ୍କା।
କ'ଣ ଟ୍ରେନଟା ବୁଲିବ?
ହଁ, 2 ଘଣ୍ଟା ତୁମକୁ ରାଇଡ୍ ନେବ। ଆମେ ପୁଣି କରୁଛେ ଡିଜେଲରେ, ଷ୍ଟିମ୍ ନାହିଁ।
ହଁ, ଷ୍ଟିମ୍ ବେଶୀ ପଇସା, 1300 ଟଙ୍କା।
1500 ଟଙ୍କା।
ଆମେ ଜାଗା ଦେଖିଲ ହବ।
ଚାଲ ଭାଇମାନେ, ବର୍ତ୍ତମାନ ଯୋଉଟା ମୋ ପଛ ପାଖରେ ଦେଖୁଛନ୍ତି, ଇଏ ହେଉଛି ଦାର୍ଜିଲିଂର ଟାଉନ୍ ହଲ୍। ବହୁତ ବଢ଼ିଆ ଆଉ ବହୁତ ବଡ଼ଟା ଅଛି। ଇଏ ଗୋଟେ ପ୍ରକାର ଲ୍ୟାଣ୍ଡମାର୍କ ଆମେ କହିପାରିବୁ, ସିଟି ସେଣ୍ଟରରୁ କିଛି ବାଟ ଦୂରରେ ହିଁ ଅଛି। ଇଏ ଗୋଟେ ଆଇକନିକ୍ ମାର୍କ। ଭାଇ, ଏଇ ଏରିଆର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ପାର୍କିଂ। ପାର୍କିଂର ପ୍ରଶ୍ନ ହିଁ ନାହିଁ ଭାଇ। ଆଉ ଗୋଟାଏ ଥର ଆପଣ ଯଦି ଗୋଟେ ଗଳି ଫଳି ମିସ୍ କରିଗଲେ, ଯଦି ଆପଣ ଟିକେ ଆଗକୁ ପଳେଇଲେ, ଟିକେ ଆଗକୁ କୋଉଠି ହେଇଗଲେ, ତାହେଲେ ଆପଣଙ୍କୁ ଗୋଟେ ପୁରା ଟାଉନ୍ର ପୁରା ଗୋଟେ ଠ ମାରିକି ପୁଣି ଆଉଥରେ ବୁଲିକି ଆସିବା ପାଇଁ ପଡ଼ିବ, କାହିଁକିନା ସବୁଆଡ଼େ ଭାଇ ୱାନ୍ ୱେ। ଆଉ ଆମେ ୟା ଭିତରେ ବୋଧେ ପାଖାପାଖି ତିନି ଥର ବୁଲି ସାରିଲୁଣି, ନାଇଁ?
ଜାଣିପାରୁନି, ଚିହ୍ନି ପାରୁନି, ଖାଲି ବୁଲୁଛୁ ଆମେ।
ଟିକେ ଆଗେଇ ଯାଉଛୁ ଆଉ ପଛକୁ ଆସିପାରିବୁନି। ଭାଇ, ଆଗରୁ ବୁଲିକି ଆସ। ଭାଇ, ଆମେ ଯୋଉଠୁ କିଣିଲୁ ସେଇଟା ଖାଲି ବ୍ୟସ୍ତରେ କିଣି ପକେଇଲୁ। ଟିକେ ବାଟ ଆଗକୁ ଗଲୁ, ତାଙ୍କ ମଲ୍ ରୋଡରେ ଭାଇ ସେ ଚୌରାସିଆ, ଚୌରାସିଆ ନା କ'ଣ କହୁଛନ୍ତି ସେଇଟା, ସେଇ ପାଖରେ ଦୋକାନ ଭର୍ତ୍ତି ଥିଲା। ଆମେ ଉଲାଙ୍କ ଭଳିଆ ସେଇଠୁ ଯାଇକି ତରତରରେ କିଣିଦେଲୁ। ଛାଡ଼, ଯାହା ବି ହଉ, ଚଳିବ, କିଛି ଅସୁବିଧା ନାହିଁ ଭାଇ। ଏ ଗୋଟାଏ ଲୋକ ଯିଏ ଅଛନ୍ତି, ମାନେ ଟୋଟାଲଟାକୁ ହ୍ୟାଣ୍ଡେଲ କରୁଛନ୍ତି, ରେଡ୍ କଲର ଜ୍ୟାକେଟରେ ଯିଏ ଅଛନ୍ତି, ସେ ଖାଇବା ପ୍ଲେଟ୍ସ ବି ଉଠାଉଛନ୍ତି, ଟେବୁଲ ବି ସଫା କରୁଛନ୍ତି, ସବୁ କିଛି କରୁଛନ୍ତି, ଯୋଉଟାକି ବହୁତ ବଢ଼ିଆ କଥା। ସବୁ ଲୋକ ବହୁତ କର୍ମଠ, ବହୁତ ବ୍ୟସ୍ତ। ଆଜି ଦିନର ଇଏ ହେଉଛି ଆମର ପ୍ରଥମ ଖାଇବା। ଆମେ ତ ପୁରା ଦିନ ଟ୍ରାଭେଲ କରୁଥିଲୁ, ତାପରେ ଇଆଡ଼େ ସିଆଡ଼େ ହେଇଥିଲୁ। ଯୋଉ ଭଳିଆ ଲୋକ ଖାଉଛନ୍ତି, ବାପା! ବହୁତ ଛୋଟ ସା ଇଣ୍ଟେରିୟର ଅଛି, ଏମିତି ବହୁତ ବଡ଼ ଇଣ୍ଟେରିୟର ନୁହେଁ। ସାମ୍ନାରେ ଆଜ୍ଞା କିଚେନ୍ ଅଛି, ସେଇଠି ତାଙ୍କ ରିସେପସନ୍ ଅଛି, ଗୋଟେ ଜାଗାରେ କାଉଣ୍ଟର ଅଛି, ସମସ୍ତେ ଲେଡିଜ୍ ଅଛନ୍ତି। ଖାଇବା ଭଲ ଥିଲେ ବାକି ସବୁ ଠିକ୍ ହେଇଯିବ ଅଟୋମେଟିକଲି। ତ ତମକୁ ଯାହା ଖାଇବାର ଥିବ ସେଇଟା ଲେଖିବ ଏଇଠି, କଥାବାର୍ତ୍ତା ନାହିଁ, ଯେତେ ମିନିମମ୍ କଥାବାର୍ତ୍ତା। ପୁରା ଦାର୍ଜିଲିଂରେ ଆମେ କୋଉଠି କ'ଣ ଖାଇବୁ, କେତେବେଳେ ଖାଇବୁ, ସେ ସବୁ ଜିନିଷ ୟା ଦେହରେ ଅଲରେଡ଼ି ପୁରା ମେନସନ୍ ହେଇକି ଅଛି। ଆଉ ଆମର ପୁରା ବିଶ୍ୱାସ କି ଆମେ ଏସବୁ ଜାଗା ଗୁଡ଼ାକୁ ବହୁତ ଜଲ୍ଦି କଭର ଅପ୍ କରିଦେବୁ। ତ ଇଏ ହେଉଛି ପୁରା ମେନୁ। ମିନିମମ୍ 250 ଟଙ୍କାରୁ ଷ୍ଟାର୍ଟ, 270, 200 ଅଛି, ନାଇଁ, 110 ବି ଅଛି ପ୍ଲେନ୍ ରାଇସ୍ଟା। ଇଏ ହେଉଛି ଆଜ୍ଞା ପୁରା ଯେତିକି ଆପଣମାନେ ଦେଖିପାରୁଥିବେ।
ତ ଏଇରେ ପଇସା ଉଠିଯିବ, ମୁଁ ତ କହିଦେଉଛି। ଖାଇଲେ ଦେଖି ସାରିଲିଣି ପୁରା ଖାଇବା, ସବୁ ପଇସା ଉଠିଗଲା ଆମର। ସକାଳୁ ଆମେ ତ କିଛି ଖାଇନୁ, ନୋ ବ୍ରେକଫାଷ୍ଟ, ନୋ ଲଞ୍ଚ।
ଲୋକ ପଛଆଡ଼େ ଅପେକ୍ଷା କରୁଛନ୍ତି। ଆମେ ଯୋଉଟା 15 ମିନିଟ୍ ଆଗରୁ କହୁଥିଲୁ, ଲୋକ ଏବେ କହୁଛନ୍ତି।
ଆଉ ବନ୍ଦଣ କେତେ ଆଗରୁ କଲୁଣି। ଏଇଟା ଅପରିଷ୍କାର ତ ନାହିଁ ବେ, ଧୂଳି ମୁଳି ତ କାହିଁ ନାହିଁ। ଏଇଠି ଇଚ୍ଛା ହଉଛି ରହିଯିବା ପାଇଁ, କିନ୍ତୁ ଭଲ ଲାଗିବନି। 5 ଦିନ ପରେ ସଲା ମନେ ପଡ଼ିବ।
ତ ଲସି ବି ଅଛି। ଲସିର ଦାମ ଭାଇ 210 ଟଙ୍କା। ବାନାନା ଲସି, ଚକୋଲେଟ୍ ଲସି, ମ୍ୟାଙ୍ଗୋ ଲସି। ଏଗୁଡ଼ା ଆସିକି ଆମ ପାଇଁ ଯୋଉ ଥାନ୍ଥୁକ୍ ସୁପ୍ ଆମ ପାଇଁ ଟିକେ ନୂଆ, ଭାକଥୁକ୍, ୱାଙ୍ଗଟୁନ୍, ୱାଇ ୱାଇ ସୁପ୍ ତ ମୁଁ ପିଇଛି, ପିଙ୍ଗ ପାଙ୍ଗ ଫିଙ୍ଗ ସୁପ୍ ଏଇଟା କେବେ ପିଇନି। ସେ ଯାହା ଆଣିବ ଭାଇ 200 ଟଙ୍କା ପରେ। ହଁ, ଇଏ ଆସିଗଲା ଆମର ଫର୍ଷ୍ଟ ଖାଇବା, ଫର୍ଷ୍ଟ ସୁପ୍। ଏଇଟା ଅଛି ଭାଇ ଚିକେନ ଥାନ୍ଥୁକ୍ ଏକାଠି।
ମୋମୋ ଖାଇ ଖାଇ
ବହୁତ ବଢିଆ ଦେଖାଯାଉଛି ରେ ଭାଇ। ଭାଇ, ଖାଇବା ବହୁତ ବଢିଆ ଦେଖାଯାଉଛି। ମୋ ମାଇକ୍ ଏଇନା ନାହିଁ, ମାଇକ୍ରେ ଚାର୍ଜ ସରିଗଲା। Special chilli sauce, momo sauce, chicken soup, ତୁମ ଥାଙ୍ଗ। ଏକ ନମ୍ବର ଭାଇ।
ସେଇଟା ଖାଇଥିଲ?
ସେ ବି ଏଗୁଡ଼ା ତା ଦେହରେ ମୁଁ କଣ ବୁଝିଲି ଗଲା ଚିକେନ, ପ୍ରନ୍, ଏଇଟା ଖାଲି ଚିକେନ ଆଉ ଭେଜିସ୍ ଅଛି। ଆଉ କଣ? ଇଏ ଆସିଲା ମୋମୋ, ତା ଭିତରୁ ଅଲରେଡି ରସ ବାହାରିଲାଣି, ତେଣୁ ଆଉ ଖାଇଦବୁ।
30 minutes.
30 minutes.
Cotton candy, cotton.
ମଜୁରୀ ଭାଇ।
ଏମିତି ମୋମୋ ଖାଇଲା ପରେ
ଆଉ କୋଉଠି ମୋମୋ ଭଲ ଲାଗିବ? ଏଇ ସସ୍ଟା ହେଲା ଭଳିଆ ହେଇଛି ଭାଇ, ଅଜା ବାହାଘର ମନେ ପଡିଯିବ। ଆଉ ଏଇ ଯୋଉ ମୋମୋ ଜୁସ୍ ବାହାରୁଛି ୟା ଦେହରୁ, ହେଲା ଏତେ ବଢିଆ ଷ୍ଟିମ୍ କରା। Must try, must try, must try. Size ଦେଖନ୍ତୁ, 210 ଟଙ୍କା ହିସାବରେ ସାଇଜ୍ ଦେଖନ୍ତୁ।
ଆସିବାର ସବୁ ଉଠିଗଲା।
ଏଇ ଟିକେ ଖାଇକି ଆହୁରି ବାକି ଅଛି ବା।
ଆଉ ତ ଛାଡ଼, ବାକି ଅଛି। ଏଇ ଟେଷ୍ଟ ତ ମୁଁ କେବେ ଖାଇନଥିଲି। ମୁଁ ଥୁପା ଖାଇଥିଲି ମୁମ୍ବାଇରେ, ଯାହା ଖାଇଥିଲି ମନେ ଅଛି ତୋ ଆମେ ଯୋଉ ଯାଇଥିଲୁ।
ଚିକେନଟାକୁ ଷ୍ଟିମ୍ କରାହେଇଛି ନା, ଏଇଟା ହଉଛି ତାର ପାଣିଟା ରସ। ସବୁ ପ୍ରକାର ଭେଜିସ୍ ପକେଇଛନ୍ତି, ଶାଗ, ଗାଜର, ପିଆଜ। ଗୋଟେ ଏରିଆକୁ ଆସିବି ଟିକେ ତିବ୍ବତିଆନ ଫୁଡ ଖାଇବେ। ଭାଇ, ସେମାନେ କଣ ନୁଡୁଲ୍ସ ଉପରେ ଗୋଟେ ଅଣ୍ଡା ପୁଚ୍ କରିକି ଆଣିଲେ।
ଚପସି।
ହଁ?
ଚପସି।
ଚପସି।
ଆମେରିକାନ ଚପସି।
ହାତରେ ଖାଇଦେଲେ, ହାତ ଧୋଇବା ପାଇଁ ଜାଗା ନାହିଁ କିନ୍ତୁ। ମୋଏ ମୋଏ ହେଇଗଲା ଭାଇ।
ଟପ୍ଟା ଖାଇଦେଲ, ଆଉ ତାପରେ ଭଲ ଲାଗିବନି।
କୁଙ୍ଗା ରେଷ୍ଟୁରାଣ୍ଟ। କୁଙ୍ଗା ରେଷ୍ଟୁରାଣ୍ଟରେ ଖାଇବା ସରିଲା ଭାଇ, ମୁଁ ଫ୍ୟାନ୍ ହେଇଗଲି। ଗୋଟେ ଜିନିଷ କିନ୍ତୁ ମୁଁ ସେଇଠି ମାର୍କ କଲି, ଯୋଉ ଜିନିଷଟା କଣ କହିବି, ସେଇଠି ତ ହାତ ଧୋଇବା ପାଇଁ କିଛି ଜିନିଷ ନାହିଁ ଭାଇ, ହାତ ଆପଣ ଧୋଇ ପାରିବେନି। ଯିଏ ସର୍ଭ କରୁଥିଲେ ସିଏ ବି ଦେଖ ହାତ ପ୍ଲେଟ୍, ସେଇ ଯୋଉ ହାତରେ ପ୍ଲେଟ୍ ଉଠଉଥିଲେ ସେଇ ହାତରେ ଖାଇବା ଦେଇ ଦଉଥିଲେ, କପଡ଼ାରେ ପୋଛି ଦଉଥିଲେ, ସବୁ ସେଇଥିରେ। ସେଇଟା ଟିକେ ମତେ ଅସନା ଲାଗିଲା।
ସର୍ଟେଜ ନା?
ହଁ?
ପାଣିର ସର୍ଟେଜ ବୋଧେ।
ହଁ, ଠିକ ଅଛି, ହେଲେ ବି ସାନିଟାଇଜର ତ ୟୁଜ କରିହବ। ଏବେ ଆମେ ବାହାରୁଛୁ ଆମର ନେକ୍ସଟ ଲୋକେସନକୁ। ଷ୍ଟେ ଟ୍ୟୁନ୍ଡ ଗାଇସ୍। ଇଏ ହେଉଛି ସନ୍ଧ୍ୟାବେଳର ମାର୍କେଟର ଦୃଶ୍ୟ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଦାର୍ଜିଲିଂର ମାର୍କେଟ ସନ୍ଧ୍ୟାବେଳେ। ଖାଲି ଦେଖ ଟାଉନ ହଲଟା କେମିତି ଦେଖାଯାଉଛି, ଖାଲି ଦେଖ କେତେ ବଢିଆ ଦିଶୁଛି ଏବେ ରାତିରେ, କେତେ ସୁନ୍ଦର ଦେଖାଯାଉଛି କହିଲେ ଟାଉନ ହଲଟା ରାତିରେ। ଭାଇ, ସ୍ୱାଧୀନତା ପାଇବାର ଗୋଟାଏ ବର୍ଷ ପରେ ଗୋଟେ ରେଷ୍ଟୁରାଣ୍ଟ ଚାଲିଥିଲା, ସିଏ ହେଉଛି ଏଇଠି ଇଣ୍ଡିଆନ ରେଷ୍ଟୁରାଣ୍ଟ, ବଟ୍ ନା ୟାର ୱାସିଂଟନ ରେଷ୍ଟୁରାଣ୍ଟ। 1948ରୁ। ୟାର ଖାଇବା ବହୁତ ବଢ଼ିଆ ଭାଇ, ଭିତରକୁ ନେଇକି ଯିବା ପାଇଁ ଚାହିଁବି। ଖାଲି ଦେଖନ୍ତୁ ୟାର ଇଣ୍ଟେରିୟର ଚମତ୍କାର। ଇଣ୍ଟେରିୟର ଫ୍ୟାନ୍ ହେଇଗଲି ଭାଇ ସବୁ ଜାଗାରେ, ଲିଟରାଲି ପୁରା ଏକଦମ ଜି ଫଟା ଥଣ୍ଡା ଯୋଉ କୁହନ୍ତିନି, ସେଇଭଳିଆ ଥଣ୍ଡା। ଦେଖନ୍ତୁ ଟେବଲ, ସିମ୍ପଲ ଟେବଲ।
ସାନିଟାଇଜର କିଣିବା କି ମରିଯିବା ନହେଲେ ଖାଇକି ଯେମିତି।
ସୋ ଇଏ ଆସିଗଲା ଆମର ଗୋଟେ ଚିଲି, ଆକୁ ଧରିବା। ଚିଲି ଆକୁ ଟିକେ ଅଲଗା ପ୍ରକାର, ଆମର ଟିକେ ବଡ଼ ବଡ଼ ପିଆଜ ଫିଆଜ ପକେଇ କରନ୍ତି, ଆମର କାହିଁ ଏମିତି କରୁଛନ୍ତି ଅଲଗା ପ୍ରକାର। ଆମ ଭଳିଆ ତ ଆଙ୍କର କାହିଁ କରନ୍ତି?
ନା, ନର୍ମାଲ ଯେମିତି କରିବା କଥା ଆଉ ପ୍ୟାକ୍ କରିଦିଅ।
ପ୍ୟାକ୍ କରିଦବା ନାଇଁ? ପ୍ୟାକ୍ କରିକି କଣ କରିବେ?
ଆଁ?
ଖାଇବା ପଡ଼ିବ।
ମୁଁ ଖାଲି କରୁଛି, ଖାଲି ପ୍ୟାକ୍।
ନାଇଁ, ଖାଇବା ପାଇଁ ପଡ଼ିବ ଭାଇ। ଅଦ୍ଭୁତ ଖାଇବା ଭାଇ। ଦାର୍ଜିଲିଂର ମାର୍କେଟ ଉପରକୁ ଆମେ ଆସୁଛୁ ବର୍ତ୍ତମାନ। ଇଏ ହେଉଛି ଚୌରାସ୍ତା, ବହୁତ ବଡ଼ ମାର୍କେଟ। ଆପଣ ନିଜ ଆଇଟିନେରାରୀ ଆକୁ ନିହାତି ରଖିବେ। ଏଇଠୁ ଆପଣମାନେ ସପିଂ ବି କରିପାରିବେ। ଥଣ୍ଡା ଦିନିଆ ଜିନିଷ ସବୁ ଆଉ କଣ, ସଲ୍, ଜ୍ୟାକେଟ, ଚଦର, ପଶ୍ମିନା, ଏସବୁ ଜିନିଷ ମିଳୁଛି ଏଇଠି। ଆଉ ଶସ୍ତା ଶସ୍ତାରେ ବଢ଼ିଆ ବଢ଼ିଆ ଜିନିଷ ମିଳିଯିବ। କିନ୍ତୁ ଆଗକୁ ଗଲେ ଆମକୁ ଆହୁରି ଭଲ ଭଲ ଷ୍ଟାଇଲିଶ ଜିନିଷ ମିଳିଯିବ। ଚାଲ, ମାର୍କେଟଟା ଫୁଟପାଥ ମାର୍କେଟ ଗୋଟେ ଆଉ କଣ। ଖାଲି ଭିଡ଼ ଦେଖନ୍ତୁ ଭାଇ କେତେ, ସବୁ ଫ୍ରାଇଡ୍ ଆଇଟମ୍ ଏଇଠି ଅଛି। ମକାଟା ବହୁତ କମନ ଏଇଠି, ପୁରା ଅଲଗା ପ୍ରକାର ମକା ଫକା ମିଳୁଛି। ଇଏ ହଉଛି ଭିଡ଼ ପୁରା ଚୌରାସ୍ତା ମାର୍କେଟ ଇଏ। ହଁ। ଲୋକମାନେ ଯୋଉମାନେ ବାହାରୁ ଆସୁଛନ୍ତି, ଅଲଗା ଜାଗାରେ ତ ଭାଇ ଏଇନା ଥଣ୍ଡା ନାହିଁ, ପୁରା ଗରମ ପଡ଼ିଲାଣି, ହାଉ ହାଉ ହେଇ। ଏଠୁ ଜିନିଷ କିଣିକି ନେବେ, ନବା ପରେ ବର୍ଷେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡିବ ସେ ଜିନିଷକୁ ପୁଣି ଆଉଥରେ ବ୍ୟବହାର କରିବା। ୟାର ଗୋଟେ ପାଖରେ ବଡ ବଡ ଦୋକାନ, ଅନ୍ୟ ପାଖରେ ଫୁଟପାଥ, ତା ଭିତରେ ଲୋକମାନେ ସମସ୍ତେ ହାଉ ଯାଉ। ୟା ଭିତରେ ଗୋଟେ ଜିନିଷଟା ଦେଖେଇବି, ଇଏ ହଉଛି ଆଜ୍ଞା ଗ୍ଲେନେରିଜ ବେକରୀ କ୍ୟାଫେ। ୟା ଭିତରକୁ ଯିବା। ଏଇଟା ତାର ବେକରୀ ପାଇଁ ବହୁତ ବେଶୀ ଫେମସ। ଇଏ ଆଜ୍ଞା ବେକରୀର ପୁରା ଠେଲା ଲାଗିଛି ଏଇଠି ଦେଖନ୍ତୁ। Cup cake, muffins, breads, what not. Interior ଖାଲି ଦେଖନ୍ତୁ ଭାଇ, କଣ ବନେଇଛନ୍ତି କହିଲେ।
ଦେଖିଦବା, ଲାଷ୍ଟ ଦିନ ନବା।
ଏଇଟା ଖାଇପାରିବା ଆମେ ଏଠି?
ହାଁ?
ଖାଇପାରିବା ଏଠି?
ତାର ବିକ୍ରି ବୁଝି ଆମର।
ଏ ଚକୋଲେଟ ଟ୍ରିଟ୍ ବଗେରା କଣ ଗୋଟେ ଖାଇବା କି?
ଏଇଟା ନାହିଁ, ପେଷ୍ଟ୍ରି ନୁହଁ।
ଏଗୁଡ଼ା ନବା?
ହଁ, ଏଇଟା ଧର ଧର, ମୁଁ ଧରୁଛି ତ।
ଏଇଟା ପ୍ୟାକିଂ କରିକି ଲାଷ୍ଟ ଦିନ ନେଇଯିବା।
ଏବେ ନେବା ପରା।
ଭାଇ, ଡାଲା ଉଠେଇବାର ଅଛି ଆଉ କେକ୍ ନେବାର ଅଛି।
ଛୋଟ ଛୋଟ ନବା ଆଜି ଆମେ ଖାଇବା ପାଇଁ, ଭାଇ ଘର ପାଇଁ ନବା ପରଦିନ ପ୍ୟାକ୍।
ହଁ, ଆପେଲ ମଫିନ ଭାଇ 75 ଟଙ୍କା, ଇଏ 9 ଦିନ ପର୍ଯ୍ୟନ୍ତ ରହିବ।
ଚକୋଲେଟ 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 କିଏ କହିଲା?
ଲେଖା ହେଇଛି 9 ଡେଜ୍। ଆଉ ସେପଟକୁ ଚାଲ।
ଆଉ ଇଏ ଏଇ ତଳେ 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 କଣ ପେଷ୍ଟ୍ରି କି ଯୋଉ?
ନାଇଁ, ଏଇଟା କ୍ରୋଜାଣ୍ଟ ଗୁଡ଼ା। ପେଟିସ୍ ପେଟିସ୍ ପେଟିସଟା କଣ ଦେଖାଉଛି କହିଲ? ଖାଇଲା ଭଳିଆ ଦେଖାଉଛି ଭାଇ।
ଏ ରୋଲ ଗୋଟେ ଭଲ।
ତମେ ଟିକେ ସାଇଡ୍ ହବ କି ଧନ? ଏଇଟା କିଏ ଖାଇବ? ତମେ ଖାଇବ ଏଇଟା? ବ୍ଲୁବେରୀ ସେଲ୍ କ୍ରିମ୍ ରୋଲ। ଏଇଠି ସବୁ କୁକିସ୍। ଏ ଡୋନଟ୍, ଜାମ୍ ଡୋନଟ୍ ନବ, କ୍ରିମ୍ ଡୋନଟ୍ ନବ, ଚକୋଲେଟ୍ ଡୋନଟ୍ସ ନବ। ଭାଇ, ଦେଖିଲେ ଲୋଭ ହେଇଯାଉଛି, ପାଟିରୁ ନାଳ ବାହାରି ଯାଉଛି ଭାଇ। ବିଲିଂ ପାଇଁ ବି କୋଉ ଭଳିଆ ଭିଡ଼ ଭାଇ। ଦେଖ, ଏଠି ଚିଙ୍ଗୁଡ଼ିକୁ ନେଇକି କେତେ ସୁନ୍ଦର ସୁନ୍ଦର ସବୁ ବନା ହେଇଛି। ବାଲି ଚାଉ ଲେଖା ହେଇଛି ଏଇଟା, କିମିଚି ବାଲି ଚାଉ, କଣ କଣ ଏଗୁଡ଼ା ସବୁ ମୁଁ ଜାଣିନି। ଏଇଟା ଭାଇ ବିଫ୍ ପିକଲ, ଛକି ଛକି। କଣ କରିପାରିବା, ଖାଦ୍ୟ ବ୍ୟବସ୍ଥା ଯୋଉ ଜାଗାରେ ଯେମିତି। ଏବେ ଯୋଉ ଜ୍ୟାକେଟ ଗୁଡ଼ା ଦେଖୁଛ, ୟାର ରେଟ୍ ହଉଛି 700 ଟଙ୍କା। ଏଇଟା ଯୋଉ ପିନ୍ଧିଛି, ୟାର ରେଟ୍ ହଉଛି, ଆମେ ଦେଇକି ଆଣିଛୁ 700 ଟଙ୍କା। ଏଠି ତ ଡିସକାଉଣ୍ଟରେ ବି ମିଳିଯିବ ଭାଇ। ସେ ଲୋକଟା କଣ କହିବି କୁହ, ଲୋକ ଠକିଲେ ମାନେ ଏମିତି ଠକା, ଏମିତି ଠକା ଠକିଲେ ମନେ ରହିବ ପୁରାରେ। ସେ ଯେତେବେଳେ ତା ମାନେ ତାର କଣ ତାର ଧର୍ମକୁ ନେଇକି ଆମ ସାଙ୍ଗେ କଥାବାର୍ତ୍ତା ଆରମ୍ଭ କଲା कि इस्लाम हूँ, अभी हमारा रोजा चल रहा है, ऐसा चल रहा है, वैसा चल रहा है, कभी नहीं झूठ बोलूंगा, ऐसा करूंगा, वैसा करूंगा। ସେଇଠୁ ଆମେ କହିଲୁ ଛାଡ଼, ନେ ତୁ ପଇସା, ଆଉ କଣ। କିନ୍ତୁ ବାହାରେ ଭାଇ ଦେଖନ୍ତୁ, 700 ଟଙ୍କାରେ ଏକ ସେ ଏକ ଜିନିଷ ମିଳୁଛି, ଏକ ସେ ଏକ। ଆମ ଭୁଲ ଭାଇ, ତା ଭୁଲ ନୁହେଁ।
ନିହାତି ଆମ ପୁରା ଆମ ଭଲ।
ଚା ପିଇବା ଟିକେ, ମସାଲା ବ୍ଲାକ୍।
Lemon.
Lemon black.
କଣ?
କେମିତି ଲାଗିବ? ମସାଲା ଟି ପିଇବ ନା ମିଲ୍କ ଟି ପିଇବ? ମୁଁ କହିଲି ନର୍ମାଲ। ଲେମ୍ବୁ ବାଲା ପିଇବ ଟି?
ହଁ, ଲେମ୍ବୁ ବାଲା ପିଇବା।
आइए आइए, Darjeeling tea, Darjeeling tea, Darjeeling tea, Darjeeling tea.
ତମେ କୋଉଠୁ? କଟକରୁ। କିଏ କିଏ ଆସିଛ?
Flavour tea.
ବୁଲିବା ପାଇଁ ରେଡି, ବଢିଆ। ଯାଅ, ବାଇ କାର ପଳେଇ ଆସିଛ। ଏ ଭାଇ ରେଡି, ଭିଡିଓରେ ଦେଖିବ।
आइए आइए, चाय coffee lemon tea, Darjeeling tea, Darjeeling tea, Darjeeling tea.
ये ଆସିଲା ଆଜ୍ଞା टी। कितने रुपए का ये दो का?
20 करके है, बिना लेमन टी 20 है।
ଖାଲି ମିଛଟାରେ ଡାର୍ଜିଲିଂ ଟି କହୁଛି ଭାଇ, କିଛି ନୁହେଁ, ଆମ ଟ୍ରେନ୍ ଚା ଭଳିଆ ହେଇଛି ଭାଇ, ଜମା ଭଲ ହେଇନି।
ଏଇଟା କଣ ଭଲ ଲାଗୁଛି? ଏଇଟା ଦେଇଛି କଣ ମିଣ୍ଟ ଲିଫ୍ ପକାଇକି। ଆରେ ଫିଙ୍ଗିଦବା, କୋଉଠି ଫିଙ୍ଗିବା?
ଥଣ୍ଡା ପବନଟା କେତେ ଜୋର ହଉଛି, ଫିଙ୍ଗିଦବ। ପଇସା ଦେଇକି କିଣିବା ମାଗଣା।
ଏଟା ଭଲ ଲାଗୁନି, କିନ୍ତୁ ଖାଇବ।
ଆଉ ଏ ମାର୍କେଟର ସେପଟେ ଗୋଟେ ଷ୍ଟେଜ ଲାଗିଛି, ସେ ହଁ, ଗୋଟେ କଣ ପ୍ରୋଗ୍ରାମ ହଉଛି ବୋଧେ, ଦେଖା ହଉଛି ଯାହା।
ପ୍ରୋଗ୍ରାମ ହଉଛି ବୋଧେ।
ଚାଲ ଟିକେ ଯିବା, ମେଳା ଫେଳା ମହୋତ୍ସବ ଫୋତ୍ସବ ହଉଥିବ ବୋଧେ।
ଚାଲ।
ଇଲେକ୍ସନ ଅଛି ନା ଆଗକୁ, ସେଥିପାଇଁ।
ହଁ, ହେଇପାରେ।
ହେଇପାରେ, କିନ୍ତୁ ଭାଇ ଭାଇବ୍ ଅଛି ସେଠିର, ଗୋଟେ ଅଲଗା ପ୍ରକାରିଆ ଭାଇବ୍ ଅଛି।
ନିହାତି ନିହାତି ନିହାତି। ସେଟା ମଲ୍ ମାର୍କେଟ କଣ ଲେଖା ହେଇଛି?
ସେ ମଲ୍ ମାର୍କେଟଟା, ଏଇଟା ହଉଛି ଆମେ ଚୌରାସ୍ତା ଥିଲେ, ସେଇଟା ହଉଛି ମଲ୍ ମାର୍କେଟ। ଦିଟା ମାର୍କେଟ ନା। ଏଠି ସେମିତି କିଛି ନାହିଁ। ଏଠି ଗୋଟେ କଣ ଫଟୋ ଫଟୋ ଉଠା ହଉଛି ବୋଧେ, ସେଥିପାଇଁ ଜାଗାଟା ବନେଇଛନ୍ତି। ଲୋକମାନେ ଯାଇକି ସେଠି ଫଟୋ ଫଟୋ ଉଠଉଛନ୍ତି। ଆଉ ବାକି ଇଏ ହଉଛି ପୁରା ଜିନିଷ ଯେମିତି ଆପଣମାନେ ଦେଖିଲେ। ଏ ଗୋଟେ ଖଟି ଜାଗା। ଆଉ ଭାଇ ମାଲ ମାର୍କେଟ ମାନେ ମଲ୍ ମାର୍କେଟ ଏଣ୍ଟ୍ରି। ଭାଇ, ବାଘ ମୁଣ୍ଡ ଫାଘ ମୁଣ୍ଡ କଣ ନା କଣ? ଏଇଟା ହଉଛି ଭାଇ ତାଙ୍କର ହାଟ ମାର୍କେଟ। ଆଉ ମାନେ ଏଇଠି ଆପଣମାନେ ଚାହିଁଲେ କି ସୋଭେନିୟର, ଛୋଟ ଛୋଟ ଜିନିଷ ସବୁ ଗିଫ୍ଟ କରିବା ପାଇଁ ନେଇପାରିବେ। ଇଏ ପୁରା ଏକ ନମ୍ବର ଦିନ।
ଏକ ନମ୍ବର ଦିନ।
ସେପଟଟା ଥିଲା ଟିକେ ପ୍ରିମିୟମ, ସେପଟଟା ଟିକେ ପ୍ରିମିୟମ ଥିଲା, ଏଇଟା ନର୍ମାଲ ପୁରା ଏକଦମ। ଚାଲ ଯିବା। ଭାଇ, ପୁରା ମାର୍କେଟ ବୁଲିକି ସାରିପାରିବାନି ଏଇଠି ଯାହା।
କେତେ ଗୋଟା ପୁରା ଅଛି, ପୁରା ଲାଇନ ଲାଗିଛି ତ।
ବହୁତ ଦୂର ଅଛି। ଆଉ ଯିବାନି, ଗୋଡ଼ କାଟିଲାଣି ଭାଇ। କିଣାକୁଣି ତ କିଛି କରୁନି, ଖାଲି ବୁଲି ବୁଲି କିଛି ଲାଭ ନାହିଁ, ବାହାର ଯିବା। ଆଉ ବିଶ୍ୱାସ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ଗୋଟାଏ ଜାଗା ଆମର ବାକି ଅଛି ଖାଇବା ପାଇଁ ଯିବାର, ସେଇଠି ଯିବା, ଖାଇବା, ତାପରେ ଫେରିବା ଆମ ଜାଗା। ଖାଲି ଜିନିଷ ଦେଖ ଭାଇ। ये कप सेट कितने की आएगी? ये सेट हो गया, केटली हो गया।
देख देख कर 500, 350।
ଭାଇ, ଗୋଟାଏ ଟଙ୍କା ବି ମାଇନସ୍ କଲାନି। 500 ଟଙ୍କା ମାନେ 500 ଟଙ୍କା ମାନେ ଆଣିଛି ତା ଚାରି ଖୁରାକୁ ଜୁହାର ଭାଇ। ସେଥିପାଇଁ ପଳେଇ ଆଇଲୁ ସେଇଠି। ଆମାଜନରେ ଦେଖିଥିଲୁ, ଆମାଜନରେ 625 ଟଙ୍କା ଅଛି। ଭାଇ, ଆମାଜନରୁ 625 ଟଙ୍କା ଦେଇ କାହିଁ ମଗେଇବିନି ମୁଁ? ତୋ ପାଖକୁ କାହିଁ 500 ଟଙ୍କା ଦେଇକି ନେବି? ଏଇଠି ନେବାର ମୋର ଟେନସନ୍ ବି, ବ୍ୟାଗ୍ ଭିତରେ କାଳେ ଭାଙ୍ଗି ଭୁଙ୍ଗି ଯିବ, କ'ଣ ହେଇଯିବ। ଗୋଟେ ଅଛି କି ନାହିଁ ଫିଜିବଲ୍ ଜିନିଷ ବି? ଏୟାରପୋର୍ଟରେ କାଳେ ଯଦି ଅଟକେଇ ଦେବେ କ'ଣ କହିବେ? ଚିହ୍ନା ବାଟର ଜିନିଷ ନା ଭାଇ। ଖାଲି ଏଠି ଚିଲି ଚିକେନ ଦେଖନ୍ତୁ, କଲର ବଲର ଏଭ୍ରିଥିଙ୍ଗ ଆଜ୍ ଇଟ୍ is, ଯେମିତି ହବା କଥା ସେମିତି, ପୁରା ପରଫେକ୍ଟ, मतलब एकदम सही कलर आया हुआ है, जैसे आना चाहिए था, बहुत सही। ଆଉ ୟାର ଦାମ କେତେ ରଖିଛନ୍ତି ଭାଇ ଏଇଠି? ଚିଲି ଚିକେନ 100 ଟଙ୍କା, ଚିକେନ ଚିଲି 100 ଟଙ୍କା। टेस्ट भी ब्यूटीफुल है, लेकिन ये सही बना हुआ है, बहुत सही बनाया हुआ आपने। ଏଠି ରଙ୍ଗ ମାରିକି ଜାରା ଖାରା କରିଦେଇଛନ୍ତି, ସେଟା ବେଶୀ ଭଲ ଥିଲା। ପୁରୀ ସାଙ୍ଗରେ ଚିଲି ଚିକେନ ଖାଉଛନ୍ତି ରେ ଭାଇ, ମୋଟା ମୋଟା ପୁରୀ ସାଙ୍ଗରେ ଚିଲି ଚିକେନ ଦେ। ଚିକେନ ଚେପାନି, ଚେପାନି କଣ ଗୋଟେ କହୁଛନ୍ତି। ଆଉ ଚିକେନ ଚେପାନି ପପାନି କଣ ଗୋଟେ କହୁଛନ୍ତି।
ଖାଲି କିଣିବାର ଅଛି, ବାଛି ବାଛି, ଆଉ କୁଆ ବୁଲିବା କିଛି ଦରକାର ନାହିଁ।
ହଁ, ଆପଣମାନେ ବି ଜାଣିଥାନ୍ତୁ, ଏଠି ବାର୍ଗେନିଂ ସେମିତି ବହୁତ ବେଶୀ କରିପାରିବେନି। ଯାହା ପ୍ରାଇସ୍ କହୁଛନ୍ତି 50 ଟଙ୍କା ମ୍ୟାକ୍ସିମମ୍, ଯଦି କମିଗଲା କମିଗଲା, ନହେଲେ ସେମିତି ପୁରା ଷ୍ଟ୍ରେଟ୍।
ନବ ଯଦି ନିଅ, ନହେଲେ ନାହିଁ। ଆଗ ଛକ ଦେଖ, ଆଗ ଛକ ଦେଖ।
ନା, ଏତେ ମାନେ ଖରାପ ବିହେଭ କରୁନାହାନ୍ତି।
ନାଇଁ, ଖରାପ ବ୍ୟବହାର ନାହିଁ, ବ୍ୟବହାର ଖରାପ ନାହିଁ, କେହି ବି ଖରାପ ବ୍ୟବହାର କରୁନାହାନ୍ତି ଭାଇ।
ଦିଲ୍ଲୀ ଭଳିଆ ସେ ଯୋଉ ଇଏରେ।
ଦିଲ୍ଲୀରେ ଯେମିତି ହଇରାଣ କରନ୍ତି ଭାଇ, ସେମିତି କେହି ହଇରାଣ କରୁନାହାନ୍ତି। ସେଇଟା ଗୋଟେ ଭଲ ଜିନିଷ। ମତେ ଏଇଟା ବହୁତ ବଢିଆ ଫିଲ୍ ହେଲା।
ତ ହଇରାଣ କରିବ।
ହଁ, ପୁରା ପୁରା ଡାକିକି ଏମିତି ଡାକିବେ, ଏମିତି କରି ଡାକିବେ, ସେସବୁ ନାହିଁ ଭାଇ। ବଢିଆ, ମାନେ ସିଷ୍ଟମେଟିକ ଜିନିଷ ଅଛି, ଭଦ୍ର ଲୋକ ବହୁତ। ଆଉ ମୁଁ ଯାଉଛି ଗୋଟେ ସ୍ପେଶାଲ ରେଷ୍ଟୁରାଣ୍ଟକୁ, ଯାହା ନାମ ହେଉଛି କାଠମାଣ୍ଡୁ କିଚେନ୍ ଡାଇନିଂ। ଇଏ ହେଉଛି ରାସ୍ତା ଭାଇ। We are closed ଲେଖା ହେଇଛି, ବଟ୍ ସେମାନେ ବନ୍ଦ କରିନାହାନ୍ତି, ଖୋଲା ଅଛି, ଅଲମୋଷ୍ଟ କ୍ଲୋଜ୍ଡ। ଠିକ୍ ଅଛି। ଇଏ ହେଉଛି ଭାଇ ପୁରା କାଠମାଣ୍ଡୁ ରେଷ୍ଟୁରାଣ୍ଟର ଇଣ୍ଟେରିୟର, ଯେମିତି ଆପଣମାନେ ଦେଖୁଛନ୍ତି। ନେପାଳର ଭାଇବ୍ ଅଛି ପୁରାପୁରି। ଆଉ ସତ୍ୟ ଭାଇ ଏଇଠି ଆସିକି ଅଲରେଡ଼ି ବସିଯାଇଛି। ଗୀତ ଫୀତ ବାଜୁଛି, ଲାଇଟ୍ ମ୍ୟୁଜିକ୍ ପୁରାପୁରି ଅଛି, ସୁନ୍ଦର ଭାଇବ୍ ଅଛି। କ'ଣ କ'ଣ ସବୁ କରୁଛନ୍ତି ଏଇଠି ଭାଇ? ଲଭଲି, ବଢ଼ିଆ, ବହୁତ ସୁନ୍ଦର କରିଛନ୍ତି ଇଣ୍ଟେରିୟରଟା। ଏଇଠି ସବୁ ରେଷ୍ଟୁରାଣ୍ଟ ମୁଁ ଦେଖିଲି ସେଇଭଳିଆ କମ୍ କମ୍ ଟେବୁଲ ପଡ଼ିଛି, ଛୋଟ ଛୋଟ ଜାଗାରେ ତିଆରି ହେଇଛି ଆଉ ଚାଙ୍ଗା। ସତ୍ୟ ମେନୁ ଡିସାଇଡ୍ କରୁଛି। ଆମ୍ବିଏନ୍ସ ବହୁତ ସୁନ୍ଦର ଅଛି। କାଠମାଣ୍ଡୁ ଥାଲି होगा ନା भैया?
जी, होगा।
ଏଇ ଜିନିଷଟା ଆମେ କେତେ ଖୋଜୁଥିଲୁ। ଏଇଟା ଆମର ରକ୍ଷକ।
ଆମେ ଏଥର ଗୋଟେ ଗୋଟେ ମଗେଇବା। ଯଦି ସବୁକୁ ଆମେ କଭର କରିବାକୁ ହବ, ବିକଳ ଖାଇବାନି, ପେଜ୍ ବାଇ ପେଜ୍ ଖାଇବାକୁ ପଡ଼ିବ।
ଆମକୁ ସକାଳ 3ଟାରେ ଉଠିବାର ଅଛି, ତେଣୁ ଆମକୁ ସେଇ ହିସାବରେ ଖାଇବାର ଅଛି। ଗିଜର ଫିଜର କିଛି କାମ କରୁନୁ, ଏତେ ଥଣ୍ଡା। ତ ସେଇ ହିସାବରେ ଆମକୁ ଉଠିକି ଗାଧେଇକି ଯିବୁ, ମାନେ ଯାହା ହବ ଆଉ।
ଗ୍ୟାଙ୍ଗଟକ।
ଆସିଗଲା ଭାଇ ଖାଇବା ଆମର। ଦେଖନ୍ତୁ, ଖାଲି ଦେଖନ୍ତୁ ଭାଇ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୁଁ ପୂର୍ବରୁ ଆପଣମାନଙ୍କୁ ନେପାଳରେ ଦେଖେଇଛି। ଏଇଠି ନେପାଳୀ ଥାଲି ବୋଲି କୁହନ୍ତି। ଚିକେନ କରି, ଡାଲି, ଆଉ ଏଇଟା ତାଙ୍କର ଗୋଟେ। भैया, ये कौन सी चीज का बना हुआ है?
वो गुंद्रुक का है।
गुंद्रुक का है। गुंद्रुक एक फूल होता है क्या?
नहीं, वो साग होता है, वो ड्राई कर बनाता है।
अच्छा, साग को ड्राई करके अच्छा, कटहल का है शायद। कटहल है, कटहल। ପଣସ। ଏଇଟା ହେଉଛି ଆଜ୍ଞା ପଣସ କଠା। ଏଇଟାକୁ ଏଇଠି ନେଇ ଆସିବା। ଏବେ ହେଲା ନା ପୁରା ଥାଳି କମ୍ପ୍ଲିଟ୍, ନୁହେଁ କି? ବେଷ୍ଟ ଭାଇ, ବେଷ୍ଟ।
नेवारी अचार है और ये गुंद्रुक का अचार है।
ये कौन सा अचार है?
गुंद्रुक का।
कुंदरू कौन सा?
गुंद्रुक मतलब वो साग होता है ना।
हाँ।
साग वो सुखा के उसको बनाता है और वो प्लेन अचार है नॉर्मल। वो दाल है।
कौन सी दाल का?
मुसरी दाल।
मसूर डाल, हाँ, मसूर डाल।
चिकन करी मतलब वो लोकल जो हम लोग खाते हैं ना दार्जिलिंग में, दार्जिलिंग नेपाल का।
अदरक लहसुन
हाँ, वैसा टाइप का वो सब मिक्स करके बनाते हैं उसमें।
ठीक है।
घर का जैसा होता है।
ଚିକେନ କରି ତିନି ପିସ୍ ଦେଇଛନ୍ତି, ଚାରି ପିସ୍ ଦେଇଛନ୍ତି ଚିକେନ କରି। ଭାତରେ ଟିକେ ହାଲକା କିନା ମିଶେଇବା ଦେଖିବା। ପଣସ କଠାଟା ବଢ଼ିଆ ହେଇଛି, ଆଚାରୀ ଫ୍ଲେଭର ବାଲା। କେମିତି ଲାଗିଲା?
ହୁଁ, ମତେ ଭଲ ଲାଗିଲା। ମୁଁ କେବେ ଖାଇନି ନା, ଫାର୍ଷ୍ଟ ଟାଇମ୍ ଖାଉଛି, ତ ଟେଷ୍ଟ ମତେ ଜଣା ନାହିଁ।
ପଣସ କଠାଟା ଖାଇଲ?
ହୁଁ, ଭଲ ଲାଗୁଛି ମତେ। ହୁଁ, ଏଟା କ'ଣ ବେଟା?
ନିଆରା ପ୍ରକାରର ଜିନିଷ।
ଏଇଟା ତ କେରଲି ଷ୍ଟାଇଲ୍ ହେଇଛି ବେ, ମାନେ ନଡ଼ିଆ ତେଲ ତିଆରି ହେଇଛି କି?
ନାଇଁ। ନା, ଏ ସବୁ ଗୁଡ଼ା ଜିନିଷ ହେଉଛି ମଷ୍ଟ ଟ୍ରାଏ। ଆପଣମାନେ କେବେ ବି ଆସିବେ, ଏସବୁ ଜିନିଷ ଖାଇବା ପାଇଁ ଜମା ବି ଭୁଲିବେନି। ଏ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରି ଅନ୍ୟମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚାଇବେ। ସେ ଯିଏ ଯାହା ଖାଉ ଭାଇ, ଡାଲି ପିଇବାର ଯୋଉ ମଜା, ସେଇଟା ଆଉ କୋଉଥିରେ ନାହିଁ।
ତାପରେ ଡାଲି।
ସୋରିଷ ତେଲ ଛୁଙ୍କ ଦିଆହେଇକି ଡାଲିଟା ବନାଇଛି ଭାଇ, ବଢ଼ିଆ। ମସୁର ଡାଲି ଭାଇ ପିଇ ଦିଅ, ଦେହ ଗରମ ରହିବ, ଜବରଦସ୍ତ। ସୋରିଷ ପଡ଼ିନାହିଁ। ଆଜି ପାଇଁ ଖାଇବା ଏଇଠି ସରିଲା ଭାଇ। 300, 270 ଥାଳି ଆଉ cold drinks 30। Thank you so much.
Thank you.
Good night. Thank you. ସୁନ୍ଦରୀ ଝିଅମାନେ thank you କହିଲେ କେତେ ବଢ଼ିଆ ଲାଗେ, ନାଇଁ?
କ'ଣ?
ମୁଁ କହିଲି, ସୁନ୍ଦରୀ ଝିଅମାନେ thank you କହିଲେ କେତେ ବଢ଼ିଆ ଲାଗେ, ନାଇଁ?
ତମେ ଏଟା ବାଜିବ, ତା ତଳେ ସବୁ ଲେଖା ହବ ଖାଇନି।